ମେ 4 ତାରିଖ ମାନେ ଆସନ୍ତାକାଲି ସୁଭଦ୍ରାର ଆଉ ଗୋଟେ କିସ୍ତି ମିଳିବାକୁ ଯାଉଛି। ଯେଉଁମାନେ ପାଇନାହାନ୍ତି, ଏଥିରେ ବଞ୍ଚିତ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭାତୀ ଅପାଙ୍କର ବଡ଼ ଘୋଷଣା, ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରାର ଆଉ ଏକ କିସ୍ତି। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କେଉଁମାନଙ୍କୁ ସୁଭଦ୍ରା କିସ୍ତି କାଲି ମିଳିବ, କାହା ଆକାଉଣ୍ଟକୁ ପଇସା ଆସିବ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସମସ୍ତଙ୍କୁ ସୁଭଦ୍ରା କିସ୍ତି ମିଳିବ, ସୁଭଦ୍ରା ପଇସା ସମସ୍ତ ଆକାଉଣ୍ଟକୁ ଆସିବ, କେହି ବି ଏଥିରେ ବଞ୍ଚିତ ହେବେ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ତା ଆଗରୁ ମୁଁ ସର୍ବପ୍ରଥମେ କହି ରଖୁଛି, ଯେଉଁମାନଙ୍କର ସୁଭଦ୍ରା କଟିଯାଇଛି, କାହିଁକି ଆସୁନି, କାହିଁକି କଟିଯାଇଛି, ଏ କଥା ବି କହିବି, ଶୁଣନ୍ତୁ। ଯାହାର ITR return ଥିବ ଆଉ ଯାହାର ଚାରିଚକିଆ ଗାଡ଼ି ଥିବ। ଏବେ ମଧ୍ୟ 5 ଏକର ଜମି ପାଇଁ ବହୁତ ଲୋକଙ୍କର କାଟିଛନ୍ତି। 5 ଏକର ଇରିଗେସନ୍ ପ୍ଲଟ୍, ଇରିଗେସନ୍ ଯାହାର ନଥିବ, ଇରିଗେସନ୍ ପ୍ଲଟ୍ ଉପରେ ଜମି, ତାଙ୍କର ବି କାଟି ଦେଉଛନ୍ତି। ଏମିତି ମଧ୍ୟ ହେଇକି କିଛି ଲୋକଙ୍କର କଟିଯାଉଛି। ଠିକ୍ ଅଛି, ଆପଣ ପାଇପାରିବେ, ସେମାନେ ପାଇପାରିବେ, ହେଲେ ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ, ଅଭିଯୋଗ ଯାଇକି କରିବାକୁ ପଡ଼ିବ। ଅଭିଯୋଗ ବକ୍ସରେ ଗୋଟେ ଦେଖିବ, ତଳେ ଲେଖା ହେଇଥିବ ଆବେଦନ, ଯାଇକି ଆଧାର ନମ୍ବର ଦେଇକି ଆଉ ଥରେ ଅଭିଯୋଗ କରିପାରିବେ କି ଆମର ଇରିଗେସନ୍ ପ୍ଲଟ୍ ନାହିଁ, ଅଭିଯୋଗ ବି କରିପାରିବେ। ଯେଉଁମାନେ ଆକ୍ଚୁଆଲି ସୁଭଦ୍ରା କିସ୍ତି ପାଇବେ, ମୁଁ କହି ରଖୁଛି କେଉଁମାନେ ପାଇବେ, ଶୁଣନ୍ତୁ। ଯେଉଁମାନେ ନୂଆ ହିତାଧିକାରୀ ଆପ୍ଲାଏ କରିଛନ୍ତି, 21 ବର୍ଷ ହେଇନଥିଲା, ଏବେ ସବୁ ନୂଆ ଆପ୍ଲାଏ କରିଛନ୍ତି, 1ରୁ 30 ଯାଏଁ, ଏପ୍ରିଲ 1ରୁ ଏପ୍ରିଲ 30 ଯାଏଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଇମାନଙ୍କୁ କେବଳ ମିଳିବ। ଜାଣିପାରିଲେ? ଏପରି ଅପଡ଼େଟ୍ ଖବର ପାଇଁ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ବି କିଛି ନୂଆ ଯୋଜନା ଯଦି ଆସିବ, ଆପଣଙ୍କୁ ମୁଁ ଖବର ପହଞ୍ଚାଇ ପାରିବି। ଠିକ୍ ଅଛି।